ଜଣେ ଆଜିକି 2013 ମସିହା ମେ 4 ଶନିବାର ଦିନ ତାଙ୍କ ପାଇଁ ଏ ଦୁର୍ଘଟଣାଟି ଘଟି ଯାଇଥିଲା। ଆଉ ସେ ଯେତେ ଯାହା ହେଲେ ବି ମଧ୍ୟ ସେ ପଛକୁ ଘୁଞ୍ଚି ନାହାନ୍ତି, ମୁଁ ବି ପଛକୁ ଘୁଞ୍ଚିବାକୁ ତାଙ୍କୁ ଦେଇନି। ଆଉ ଯେତେବେଳେ ମେଡ଼ିକାଲରୁ ଆସିଲେ, ସେ ବହୁତ ନିରାଶ ହୋଇକି ରହିଲେ, ଯାହାଫଳରେ କି ମୁଁ କହିଲି, ମୋର ତିନିଟା ଛୁଆ, ଘର କେମିତି ସମ୍ଭାଳିବା, କ'ଣ କରିବା? ଆଉ ସବୁ ପ୍ରକାରର ତାଙ୍କୁ ଯେହେତୁ ବସିକିରି ଆମେ ନିଜେ ଆଲୋଚନା କଲୁ ଆଗକୁ କେମିତି ମାଡ଼ିବା। ଶ୍ୱଶୁରଙ୍କର ମୋର ଥିଲା 7 ଏକର ଫିଲ୍ଡ, ଗୋଟେ ପୁରା ପଡ଼ିଆ ଆକାରର ଥିଲା। ସେ କିଛି କିଛି କାଜୁ ଆମ୍ବ ଲଗାଇ ଦେଇଥିଲେ। ତାକୁ ଆଲୋଚନା କରିକି ନିଜେ ସୁଦୃଢ଼ ହେଇକି ଆମେ ଆଗକୁ ମାଡ଼ିଲୁ ଯେ ଫସଲ କରି କିଛି ଆମେ ମାଡ଼ିବୁ। ତାପରେ ଏଠୁ ହର୍ଟିକଲଚର ଅଫିସ୍ ଗଲେ, ଆମର ଯିଏକି ପଣ୍ଡା ସାର୍ ବୋଲି ଜଣେ ଥିଲେ। ପ୍ରଥମେ ସେ ମୋତେ ବହୁତ ସାହାଯ୍ୟ କରିକି କଦଳୀ ଚାଷ କରିବା ପାଇଁ କହିଥିଲେ। କଦଳୀ ଚାଷ କଲୁ, କିଛି ଉନ୍ନତ ହେଇକି ତିନୋଟି ଛୁଆକୁ ପାଠଶାଠ ପଢ଼େଇ ବି ମଣିଷ କଲୁ। ଗୋଟିଏ ଝିଅ ବି ବାହାଘର ସରିଲାଣି, ଆଉ ଦୁଇଟି ପୁଅଟିଏ ଝିଅଟି ଅଛନ୍ତି। ଝିଅ ବି ପଢ଼ୁଛି, ପୁଅ ବି ପଢ଼ୁଛି। ଆଉ କେବେ ବି ମୋ ସ୍ୱାମୀ ଦିବ୍ୟାଙ୍ଗ ବୋଲି ସେ ଲୋକଙ୍କ ଆଗରେ ପରିଚୟ ଦେଇନାହାନ୍ତି, ମୁଁ ବି ପରିଚୟ ଦେବାକୁ ବି ଚାହୁଁନି।
ୟାକୁ ହିଁ କୁହନ୍ତି ଅର୍ଦ୍ଧାଙ୍ଗିନୀ। ସ୍ୱାମୀକୁ କେବେ ବି ସେ ଦିବ୍ୟାଙ୍ଗ ବୋଲି ଅନୁଭୂତ କରାଇ ନାହାନ୍ତି। ସ୍ୱାମୀକୁ ଦେଖାଇଛନ୍ତି ଆଗକୁ ବଢ଼ିବାର ବାଟ। ସ୍ୱାମୀଙ୍କୁ ଉଚିତ ମାର୍ଗ ଦେଖାଇ ଉଭୟ ସାଥୀ ହୋଇ ଆଜି ନିଜ ଅଭାବକୁ ପୂରା କରିପାରିଛନ୍ତି। ହଁ, ଆଜି ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଆମେ ଆପଣଙ୍କୁ ଭେଟ କରାଇବୁ, ଯିଏ ତାଙ୍କର ଅକ୍ଷମତାକୁ ନିଜ ସାହସ ବନାଇଛନ୍ତି ଆଉ ଆଜି ନିଜେ ଚଳି ପାଞ୍ଚ ପ୍ରାଣୀଙ୍କୁ ଚଳାଇ ଗାଁ ଲୋକଙ୍କୁ ବି ରୋଜଗାରକ୍ଷମ କରାଇଛନ୍ତି। ୟାଙ୍କ ନାଁ ହେଉଛି ଦୁର୍ଗା। ଗୋଟେ ହାତ ନାହିଁ, ହେଲେ ଅଷ୍ଟଭୁଜା ଭଳି ସାହସ ଅଛି ତାଙ୍କ ହାତରେ। ସେଇଥିପାଇଁ ତ ଅକ୍ଷମ ନୁହନ୍ତି, ସେ ଜଣେ ସକ୍ଷମ। ଦିବ୍ୟାଙ୍ଗ ହୋଇ ମଧ୍ୟ ଜଣେ ସଫଳ ଚାଷୀ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଉପରକୁ ପକାଇ ଦିଆଗଲା ବୋମା। ସେଥିରେ ତାଙ୍କର ଡାହାଣ ହାତଟି ନଷ୍ଟ ହୋଇଗଲା। କିନ୍ତୁ ତଥାପି ସେ ହାର ମାନିଲେନି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ନଟବରପୁର ଶାସନ ଗାଁର ଦୁର୍ଗା ପ୍ରସାଦ ନନ୍ଦ। ତାଙ୍କର ଡାହାଣ ହାତ ନଥାଇ ମଧ୍ୟ ସେ ଆଜି ବନିପାରିଛନ୍ତି ଜଣେ ସଫଳ ଚାଷୀ।
13 ମସିହାରେ କିଛି ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରିକି କିଛି ଲୋକ ମୋତେ ବମ୍ ଫିଙ୍ଗିବାରୁ ଜାଗା ଉପରେ ହିଁ ମୋ ହାତଟା ଛିଡ଼ିଗଲା। ଆଉ ସେଠି ମୁଁ ମଧ୍ୟ ମରୁ ମରୁ ବଞ୍ଚିଗଲି ଭଗବାନଙ୍କ ଦୟାରୁ। ଆଉ ଆଜି ମୋ ବାପାଙ୍କର ପୈତୃକ ସମ୍ପତ୍ତି 7 ଏକର ଥିଲା, ଯାହାଫଳରେ କି ମୁଁ ତାକୁ ଚାଷବାସ କରିକି ଆଉ ସେଥିରୁ ପରିବାର ପ୍ରତିପୋଷଣ କରୁଛି ସେଦିନଠୁ ଆଜି ପର୍ଯ୍ୟନ୍ତ। ଆଉ ମୋର ବେଶୀ ବର୍ତ୍ତମାନ ଗୁରୁତ୍ୱ ଚାଲିଛି ଆଉ ଅର୍ଗାନିକର ଜୀବାମୃତ, ଗୋ କୃପା ଅମୃତମ, ୱେଷ୍ଟ ଡିକମ୍ପୋଜର ଆଉ ପଞ୍ଚଗବ୍ୟ, ଏଇସବୁ ନେଇକରି ଆମର ସାର ଚାଲିଛି।
କ୍ଷେତରେ ଲହଡ଼ି ମାରୁଛି ସବୁଜିମା ଫସଲ। ବିଭିନ୍ନ ପନିପରିବା ଚାଷ କରି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବା ସହ ଆଉ କିଛି ଯୁବକଙ୍କୁ ପରିବାର ପ୍ରତିପୋଷଣ କରିବାର କ୍ଷମତା ଦେଇଛନ୍ତି। ଏଭଳି ଜଣେ ଦିବ୍ୟାଙ୍ଗ ସଫଳ ଚାଷୀ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ନଟବରପୁର ଶାସନ ଗାଁର ଦୁର୍ଗା ପ୍ରସାଦ ନନ୍ଦ। ସେ ଗାଁରେ ରହି ରାଜନୀତି କରନ୍ତି। ତାଙ୍କର ରାଜନୈତିକ ଶତ୍ରୁତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା। ସେଦିନ ଥିଲା 2013 ମସିହା ମେ ମାସ 4 ତାରିଖ। ବାଇକ୍ରେ ସେ ତାଙ୍କ ଘରକୁ ଫେରୁଥିଲେ। ଗାଁ ମୁଣ୍ଡରେ ତାଙ୍କ ଉପରେ ହେଲା ବୋମା ମାଡ଼। ବୋମା ମାଡ଼ରେ ତାଙ୍କ ଡାହାଣ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସେ ବନିଗଲେ ଜଣେ ଦିବ୍ୟାଙ୍ଗ। ତାଙ୍କ ସ୍ତ୍ରୀ ତାଙ୍କୁ ଚାଷ କରିବାକୁ ସାହସ ବଢ଼ାଇଲେ। ବାବାଙ୍କ ପୈତୃକ ସମ୍ପତ୍ତି 7 ଏକର ଜମିରେ ଆରମ୍ଭ କଲେ ଚାଷ। ବାଇଗଣ, ଭେଣ୍ଡି, ଟମାଟୋ, କଦଳୀ, କାକୁଡ଼ି ପ୍ରଭୃତି ଚାଷ କରୁଛନ୍ତି ସେ। ଏଥିରେ ସେ ପାଞ୍ଚ ପ୍ରାଣୀ କୁଟୁମ୍ବ ସହିତ ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ସାହାରା ପାଲଟିଛନ୍ତି। ତାଙ୍କ ଜମିରେ କୌଣସି ସାର ବ୍ୟବହାର କରାଯାଉ ନାହିଁ। ଜୈବିକ ପଦ୍ଧତିରେ ସେ ଚାଷ କରନ୍ତି।
ଆଜ୍ଞା, ଦୁର୍ଗା ଭାଇନା ଆଗରୁ ଫସଲପାତି କରୁଥିଲେ। ଏବେ 2 ବର୍ଷ ତଳୁ ମୋତେ ଏଠିକି ଡାକିଲେ ଫସଲପାତି ସାଙ୍ଗ ହେଇକି କରିବା ପାଇଁ। ଆଜ୍ଞା, ଆମେ ଫସଲପାତି ବିଭିନ୍ନ ପ୍ରକାର ଫସଲପାତି କରୁଛୁ, ଏଥିରୁ ଉନ୍ନତି ହେଉଛୁ। ତାଙ୍କ ପରିବାର ଚଳୁଛନ୍ତି, ଆମ ପରିବାର ଚଳୁଛୁ। ଆଉ ମଧ୍ୟ ବାହାର ଲୋକମାନେ ନ କରିବା ଫସଲ ସେମାନେ କିଣିକି ନେଇ ଖୁସି ହେଇ ଫସଲ ଖାଇବାରୁ ଆମ ଉପରେ ବି ସମ୍ପୂର୍ଣ୍ଣ ଖୁସି ଅଛନ୍ତି।
ଭାରି ଉନ୍ନତ ପ୍ରଣାଳୀ, ଯେମିତି ଅର୍ଗାନିକ୍ ପ୍ରୋସେସ୍ରେ ଚାଷ କରିବା, ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବା, ବିଭିନ୍ନ ପ୍ରକାର ନୂଆ ନୂଆ ଫସଲକୁ ନେବା, ଏସବୁ ପ୍ରକ୍ରିୟା ସେ କରୁଛନ୍ତି। ଆଉ ସେଥିରେ ବି କିଛି କିଛି ସେ ଲାଭଜନକ ଲାଭ ପାଉଛନ୍ତି, ଫଳପ୍ରଦ ହେଉଛି। ଅର୍ଗାନିକ୍ ପ୍ରୋସେସ୍ରେ ସେ ଚାଷ କରୁଛନ୍ତି।
ଆଉ ସେ ତାଙ୍କର ହାତଟି ଯିବା ପରେ ଏଇଟା ହିଁ ତାଙ୍କର ସର୍ବସ୍ୱ, ଏଇଥିରେ ସେ ଲାଗିଛନ୍ତି। ଆଉ ସବୁ ପ୍ରକାର ଉଦ୍ୟମ କରିକି ସେ ତାଙ୍କର ପରିବାର ପୋଷଣ କରୁଛନ୍ତି।
କୌଣସି କୀଟନାଶକ ବ୍ୟବହାର କରନ୍ତି ନାହିଁ। ଉଦ୍ୟାନ ବିଭାଗର ପରାମର୍ଶରେ ଗୋକୃପା ଅମୃତ, ଜୀବ ଅମୃତ, ୱେଷ୍ଟ ଡିକମ୍ପୋଜର, ପଞ୍ଚଗବ୍ୟ, ନିମାସ୍ତ୍ର, ଦଶପନି ଅଗ୍ର ପ୍ରଭୃତି ବ୍ୟବହାର କରି ସେ ଚାଷ କରନ୍ତି। ବିନା ସାର ବ୍ୟବହାର କରି ସେ ବନିପାରିଛନ୍ତି ଜଣେ ସଫଳ ଚାଷୀ। ଉଦ୍ୟାନ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ଦିଆଯାଇଛି ତାଙ୍କୁ।
ଦେଖନ୍ତୁ, ଆମର ଜଣେ ଭଲ ଅଗ୍ରଣୀ ଚାଷୀ ସେ ଦୁର୍ଗା ପ୍ରସାଦ ନନ୍ଦ, ନଟପୁର ଶାସନ ଖଣ୍ଡପଡ଼ା ବ୍ଲକରେ ସେ ଅଛନ୍ତି। ସେ ଜଣେ ସବୁ ଉନ୍ନତ ପ୍ରଣାଳୀରେ ଚାଷ କରିବା ପଦ୍ଧତିରେ ସେ ସବୁ ଚାଷ କରୁଛନ୍ତି। ତାଙ୍କୁ ଆମର ଉଦ୍ୟାନ ବିଭାଗ ତରଫରୁ ଏଥର ତାଙ୍କୁ ଲଙ୍କା, ଧଣିଆ, ମେଥି ଚାଷ ପାଇଁ ସହାୟତା ଦିଆହେଇଛି ଏବଂ ଆଗରୁ ସେମାନେ ଗୋଟେ ପ୍ୟାକ୍ ହାଉସ୍ ମଧ୍ୟ ଆମ ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ଦିଆଯାଇଛି। ସୋଲାର ଡ୍ରାୟର ମଧ୍ୟ କରାହେଇଛି। ଆଉ ସେ ତାକୁ ସବୁ ବ୍ୟବହାର କରିକି ସେ ବହୁତ କିଛି ଲାଭବାନ ହେଉଛନ୍ତି।
ତେବେ କହିବାକୁ ଚାହିଁବୁ ଯେ ନିଶ୍ଚିତ ଭାବେ ଦୁର୍ଗା ପ୍ରସାଦ ଅନ୍ୟମାନଙ୍କ ପାଇଁ ପ୍ରେରଣା ଅଟନ୍ତି। ନିଜର ଅକ୍ଷମତାକୁ କେମିତି ସକ୍ଷମ କରାଯାଇପାରିବ, ୟାଙ୍କଠାରୁ ହିଁ ଶିଖିବା ଉଚିତ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।